ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ଇଂରାଜୀ ତାରିଖ 11/2/2026 ବୁଧବାର ଦିନର କିଛି ପ୍ରମୁଖ ଖବର। ଏସ୍ସିବି ମେଡ଼ିକାଲ କଲେଜ କଟକ ଆଇସିୟୁ ବେଡ୍ରୁ ରୋଗୀ ଖସି ପଡ଼ିବାର ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ବଦଳି ହେଲେ ପ୍ରଫେସର ଓ ତିନି ଜଣ ନର୍ସିଂ ଅଫିସର। ଓଡ଼ିଶାରେ 4112 କୋଟି ଟଙ୍କାର 23 ଗୋଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ, ସୃଷ୍ଟି ହେବ 10,000 ନିଯୁକ୍ତି। ଇଂରାଜୀ ତାରିଖ 12 ଏହି ଦିନରେ ହେବାକୁ ଯାଉଥିବା ଧର୍ମଘଟକୁ ବାମପନ୍ଥୀ ଦଳମାନଙ୍କ ସମର୍ଥନ। ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ଯାଏଁ ରହିବ ବନ୍ଦ। ପୁରୀ ଶ୍ରୀମନ୍ଦିରରେ ବନକ ଲାଗି ନୀତି। ସନ୍ଧ୍ୟା 6 ଘଣ୍ଟାରୁ ରାତି 10 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପାଣିକୋଇଲି ଓଚିନ୍ଦା ପ୍ରାଥମିକ ବିଦ୍ୟାଳୟରେ କୃମି ଔଷଧ ଖାଇ 38 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ରାଜ୍ୟରେ ଗଡ଼ିଲା 250 ନୂଆ ଆମ୍ବୁଲାନ୍ସ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। କଟକ, ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ହେଲେ ବକେୟା ଚାଲାଣ ପଇଠ କରିବାକୁ ହେବ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ। ଢେଙ୍କାନାଳ, ପୁଣି ହାତୀପଲଙ୍କ ଦୌରାତ୍ମ୍ୟ। ତିନି ଜଣକୁ ଅତି ନୃଶଂସ ଭାବେ ଦଳିଦେଲେ ହାତୀପଲ। ଭୁବନେଶ୍ୱର, ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ସମୁଦ୍ର କୂଳରେ ହଜାର ହଜାର ଜୀବନ୍ତ ଶାମୁକା ବାଲିରେ ବିଚରଣ କରି ସକାଳୁ ସମୁଦ୍ରକୁ ଫେରି ଯାଉଛନ୍ତି। ନୀଳାଦ୍ରି ଓ ବ୍ଲୁ ଫ୍ଲାଗ ବିଚ୍କୁ ଆସିଛନ୍ତି ଜୀବନ୍ତ ଶାମୁକା। ରାଜନଗର, ଜାତି ପ୍ରଥାର କଳଙ୍କିତ ଅଧ୍ୟାୟ। ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ି ଯାଉନାହାନ୍ତି ଶିଶୁ। ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର, 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଦରମା। ଖୁବ୍ ଶୀଘ୍ର ପରିସ୍ଥିତି ଥଣ୍ଡା ହେବ, ବୟାନ ଦେଲେ ମଣିପୁର ଉପମୁଖ୍ୟମନ୍ତ୍ରୀ। ବଲିଉଡ ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ, ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ଏଆଇ ଚାହିଦା ଯୋଗୁଁ ବିଶ୍ୱରେ ଚିପ୍ ସଙ୍କଟ, ମହଙ୍ଗା ହେବ ଫୋନ୍, ଟିଭି। ଆମେରିକା ଓ ବାଂଲାଦେଶ ମଧ୍ୟରେ ନୂଆ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା, 19% ଟାରିଫ ହ୍ରାସ କଲା ଆମେରିକା। ଆମକୁ ଟଏଲେଟ୍ ପେପର ଭଳି ବ୍ୟବହାର କରି ଫିଙ୍ଗିଦେଲା ଆମେରିକା, ସଂସଦରେ କହିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। 2024 ଟି20 ବିଶ୍ୱକପ୍ ପରାଜୟର ବଦଲା ନେଲା ପାକିସ୍ତାନ, ଆମେରିକାକୁ 32 ରନରେ ଦେଲା ମାତ୍। କଲମ୍ବୋରେ ପାକିସ୍ତାନ ଟିମ୍ ସହ ହାତ ମିଶାଇବେ ଭାରତୀୟ ଖେଳାଳି, ପିସିବି ଦାବି ମାନିଲା ଆଇସିସି। ଇସଲାମାବାଦରୁ ସମସ୍ତ ଔଷଧ ଆମଦାନୀ ଉପରେ ରୋକ ଲଗାଇଲା ଆଫଗାନିସ୍ତାନ। ମୁନିରକୁ ଝଟକା ଦେବାକୁ ତାଲିବାନ ସରକାରର ନିଷ୍ପତ୍ତି। Bureau report, VOD TV.